କନ୍ଧମାଳ ଜିଲ୍ଲା ଏକ ଅନୁସୂଚିତ ଜନଜାତି ଅଞ୍ଚଳ ହୋଇଥିବା ବେଳେ ଏହି ଅନୁସୂଚିତ ଜନଜାତିର ପିଲାମାନେ ସେବାଶ୍ରମ ବିଦ୍ୟାଳୟମାନଙ୍କରେ ରହି ପାଠ ପଢ଼ିଥାନ୍ତି ଏବଂ ପିଲାଙ୍କ ପାଇଁ ସରକାର ମଧ୍ୟ ଅନେକ ଅର୍ଥରାଶି ଖର୍ଚ୍ଚ କରିଥାନ୍ତି, ଯାହାର ସୁଯୋଗ ସେବାଶ୍ରମ ସ୍କୁଲର କର୍ତ୍ତୃପକ୍ଷ ନେଇଥାନ୍ତି। କେଉଁ ସେବାଶ୍ରମର ଶିକ୍ଷକମାନେ ପାଠ ପଢ଼ା ବଦଳରେ ଶୋଇ ସମୟ ବିତାଉଥିବା ବେଳେ କେଉଁଠି ରାତିରେ ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ରହିଥାନ୍ତି, ଯାହାର ବିକଳ ରୂପ ଆଜି ଜଣାପଡ଼ିଛି। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ଅଞ୍ଚଳରେ ଥିବା ସଲାଗୁଡ଼ା ସେବାଶ୍ରମରେ ଗତକାଲି ବିଳମ୍ବିତ ରାତିରେ କିଛି ସହପାଠୀ ପିଲା ସମସ୍ତେ ଶୋଇବା ପରେ 8 ଜଣ ପିଲାଙ୍କ ଆଖିରେ ଫେଭିକ୍ୱିକ୍ ଢାଳି ଦେଇଥିଲେ, ଯାହାଫଳରେ ପିଲାମାନେ ଦେଖି ନ ପାରିବାରୁ ସକାଳେ ପ୍ରଥମେ ଗୋଛାପଡ଼ା ମେଡ଼ିକାଲ, ପରେ ଫୁଲବାଣୀକୁ ଆଣିଥିଲେ। ବର୍ତ୍ତମାନ ପିଲାଙ୍କ ଆଶୁ ଚିକିତ୍ସା ଚାଲିଛି। ପିଲାମାନେ ଦୃଷ୍ଟି ଶକ୍ତି ଫେରି ପାଇବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ, ସେବାଶ୍ରମ ଭିତରକୁ ଫେଭିକ୍ୱିକ୍ ଗଲା କିପରି ଏବଂ ସେବାଶ୍ରମର ପ୍ରଧାନ ଶିକ୍ଷକ କ'ଣ କରୁଥିଲେ? ରାତିରେ କିଏ କିଏ ସେବାଶ୍ରମରେ ରହୁଛନ୍ତି? ଏପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହେଉଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅବହେଳା ଯୋଗୁଁ ଅନେକ ସେବାଶ୍ରମରେ ଏପରି ଅପ୍ରୀତିକର ପରିସ୍ଥିତି ଘଟୁଥିବା ଦେଖିବାକୁ ମିଳୁଛି। ଶେଷରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଏବଂ ଆଇଟିଡିଏ ଅଧିକାରୀ ଗଦାଧର ପାତ୍ର ପିଲାମାନଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତ ରାତିରେ ଆମର ସଲାଗୁଡ଼ା ଗୋଟେ SSD department ଗୋଟେ ସ୍କୁଲ ଅଛି, ଯେଉଁଥିରେ କି 8 ଜଣ ପିଲାଙ୍କୁ ତାଙ୍କର ସାଙ୍ଗ ଭିତରୁ ଜଣେ ଫେଭିକ୍ୱିକ୍ ଆଖିରେ ପକେଇ ଦେଇଛି ଶୋଇଥିବା ଅବସ୍ଥାରେ ସେମାନେ। ଏବଂ ସେଠି 8 ଜଣ ଭିତରୁ ଜଣେ ସୁସ୍ଥ ଅଛି, ଆଉ ଜଣଙ୍କର ଗୋଟେ ଆଖି କେବଳ ଜଣେ ହିଁ, ଜଣଙ୍କର ଆଖି ଖୋଲିନି ଏବଂ ଆଉ ଜଣଙ୍କର ଗୋଟେ ଆଖି ଖୋଲିଛି, ଆଉ ଗୋଟେ ଆଖି ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ଆଉ ଅନ୍ୟ ଛଅ, ଆଉ ଯେଉଁ ରହିଲେ 5 ଜଣ, 5 ଜଣ ତାଙ୍କର ଆଖି ଖୋଲି ଯାଇଛି ଏବଂ ଭଲ ଅଛନ୍ତି। ଆଉ ଗୋଟେ ପିଲା ସେ ଗୋଛାପଡ଼ା ମେଡ଼ିକାଲରୁ ହିଁ, ସେ ସଲାଗୁଡ଼ା ସିଏସ୍ସିରୁ ହିଁ ତାକୁ ଡିସଚାର୍ଜ କରାଯାଇଛି। ଏମାନେ ରେଫର ହେଇକିରି ଆସିଥିଲେ ଯେଉଁ 7 ଜଣ, ତାଙ୍କ ଭିତରୁ 2 ଜଣଙ୍କର ଟିକେ ବର୍ତ୍ତମାନ ସୁଦ୍ଧା ଟିକେ ଅସୁସ୍ଥ ଅଛନ୍ତି, କିନ୍ତୁ ଅନ୍ୟ 5 ଜଣ ପ୍ରାୟ ସୁସ୍ଥ ହେଇଗଲେଣି। ଆଉ ତାଙ୍କୁ ଅବଜରଭେସନ ରଖିଛନ୍ତି ଡାକ୍ତରମାନେ। ସେମାନଙ୍କୁ ତାଙ୍କର କଣ୍ଡିସନ ଦେଖିକି ତାଙ୍କୁ ଡିସଚାର୍ଜ କରାଯିବ। ଛୋଟ ଛୁଆ କିଏ ତାଙ୍କ ଭିତରୁ କିଏ କୋଉଠୁ କଲେକ୍ସନ କରୁଛି, ତାକୁ କିଣିଛି କିମ୍ବା ଲୋକାଲ ଦୋକାନରୁ କୋଉଠୁ କିଣିକି ନେଇଥିବ, ସେ କେତେବେଳେ ଆସିକି ନେଇଥିବ କି କାହା ଦ୍ୱାରା ଆସିଥିବ, ସେଇଟା ତା ଉପରେ ଯଦି ଦେଖାଯିବ ତାହେଲେ ତର୍ଜମା କଲେ ଜଣାପଡ଼ିବ କ'ଣ ହେଇଛି। ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷ ନେଗ୍ଲିଜେନ୍ସ ରହିଛି। ଆଜିକାଲି ପିଲାମାନେ ହଷ୍ଟେଲ ମାନଙ୍କରେ ଏଭଳି ବିଭିନ୍ନ ପ୍ରକାର ମାରପିଟ ହେଉଛନ୍ତି। ସେଥିପାଇଁ ମୁଁ DW କହିଛି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ କିମ୍ବା HM ଯିଏ ବି ଜଣେ ରାତିରେ ହଷ୍ଟେଲ ମାନଙ୍କରେ ରହିବେ, କୌଣସି ଦିନ ବି କୌଣସି କାରଣରୁ ଯେପରି ଖାଲି ନ ହୁଏ, ସେଥିପାଇଁ ସେ ବିଷୟରେ ମୁଁ DWଙ୍କୁ ନିର୍ଦ୍ଦେଶ ଦେଇଛି ଯେ ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦିଅନ୍ତୁ, ସମସ୍ତେ ରାତିରେ ରହିବେ ସେଠି ଜଣେ ଯିଏ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଯିଏ ରହିବେ। ସେ ଗୋଟେ ଠିକ କଥା, ସେଇଟା ଆମେ ଦେଖୁଛୁ। ମୁଁ DW କହିଛି ତ ସେମାନଙ୍କୁ ଏଣିକି ଯେପରି ସବୁ ସ୍କୁଲରେ ପ୍ରତ୍ୟେକ ଦିନ ସୁପରିଟେଣ୍ଡେଣ୍ଟ ରହିବେ, ଉପସ୍ଥିତ ରହିବେ, ସେଥିପାଇଁ DW କୁହାଯାଇଛି। ଆଗକୁ ଏ ପରିସ୍ଥିତି ନ ହେବ ବୋଲି ମୁଁ ଆଶା କରୁଛି।
ମୋ ନାଁ ପ୍ରେମଲତା ସାହୁ। ମୁଁ ଟିଚର ଅଛି ଆଜ୍ଞା, ଆସିଷ୍ଟାଣ୍ଟ ସଲାଗୁଡ଼ା ଆଶ୍ରମ ସ୍କୁଲରେ ଆଜ୍ଞା। କାଲି କେତେବେଳେ କେଜାଣି, ରାତିରେ ନା ପାହାନ୍ତିଆରେ କେତେବେଳେ ଜାଣିନାହିଁ, ସକାଳୁ ଉଠିଲା ବେଳକୁ ତାଙ୍କର ପିଲାମାନଙ୍କର କେତେ ଜଣଙ୍କର ଆଖି ଯାକ ସବୁ ଲାଗିଯାଇଛି ବୋଲି କହିଲେ। ଆଉ ସେ ପିଲାମାନେ ବି କେହି କହୁ ବି ନଥିଲେ। ତାପରେ ମୁଁ ସେପଟେ ବି ବୁଲିବା ପାଇଁ ବି ଯାଇଥିଲି। ସବୁ ଅନ୍ୟ ଛୁଆମାନେ ସବୁ ବୁଲୁଥିଲେ। ସକାଳୁ ସାଧାରଣତଃ ସମସ୍ତେ ଝାଡ଼ା ଲାଟ୍ରିନ୍ ଏପଟ ସେପଟ ଯାହା ବି କରନ୍ତି। ମୁଁ ଭାବୁ କେତେ ଜଣ ସମସ୍ତେ ବସିକି ପଢୁଥିଲେ ସେଇଠି ବାରଣ୍ଡାରେ। ବୋଲେ ସମସ୍ତେ ପଢୁଛ କିରେ, ଭଲ ଅଛ କିରେ? ହଁ, ସମସ୍ତେ ଭଲ ଅଛି ବୋଲି କହିଲେ। କେହି ବି କହିଲେନି ଯେ ଏମିତି ହେଇଛି ବୋଲି। ତାପରେ ଟିକେ ସମୟ ପରେ ସେ CCA ଯିଏ କୁମୁଦ କଁର ଆମର, ସେ କହିଲେ ଯେ ଦିଦି, ଆଉ ପିଲାମାନେ ଏମିତି ହେଇଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିଲି, ମା କ'ଣ ହେଇଛି ନା, ଦେଖିଲା ବେଳକୁ ଫେଭିକ୍ୱିକ୍ ଲଗେଇ ଦେଇଛନ୍ତି ବୋଲି କହିଲେ। 8 ଜଣ ପିଲା ଥିଲେ। ଆଉ ସାଙ୍ଗେ ସାଙ୍ଗେ ମୁଁ ସେମାନଙ୍କୁ ବ୍ରସ୍ ଟିକେ କରେଇଲି। ବ୍ରସ୍ କରେଇକି ସବୁ ବିସ୍କୁଟ ଫିସ୍କୁଟ ତାଙ୍କୁ ଖାଇବାକୁ ଦେଲୁ।
ଖାଇବାକୁ ଦେଇକି 8:45ରେ, 8, 8:30 ଭିତରେ ତାଙ୍କୁ ଖାଇବାକୁ ଦେଇଦେଲୁ, ମିଲ୍ସ ବି ଖାଇବାକୁ ଦେଇଦେଲୁ। ଆଉ ତାଙ୍କୁ ବ୍ରସ୍ କରିକି ମୁଁ ନିଜେ ବି ଖୁଆଇଦେଲି ଛୁଆକୁ ଆଜ୍ଞା। ଫାଷ୍ଟ ଗୋଛାପଡ଼ାକୁ ନେଲୁ ଆଜ୍ଞା। ଗୋଛାପଡ଼ାରେ ମ୍ୟାଡ଼ାମ୍ କହିଲେ କି ଟିକେ ଉଷୁମ ପାଣିରେ ଟିକେ ପୋଛାପୋଛି କରିକି ମେଡ଼ିସିନ ଟିକେ ଦେବା, ଦେଖିବା, ଟ୍ରାଏ କରିବା, ଯଦି ନହେବ ବୋଇଲେ ଆପଣ ନେବେ। ତେଣୁ ସେଇଠି ଗୋଛାପଡ଼ାରେ ଟିକେ ରଖିଲୁ, ଡକ୍ଟର ମ୍ୟାଡ଼ାମ୍ ସବୁ ଦେଲେ ଆଜ୍ଞା। ତାପରେ ଆଜ୍ଞା, ତାପରେ ଏବେ ଫୁଲବାଣୀ ହସ୍ପିଟାଲକୁ ଆଣିଛୁ ଆଜ୍ଞା।
କୋଉଠି ଆଣିଛନ୍ତି? କୋଉ ପିଲା ଏମିତି କରିଛି ନା କେମିତି ଘଟଣା ଘଟିଲା?
ହଁ, ପିଲାମାନେ ଆଜ୍ଞା, ପଞ୍ଚମ ଚତୁର୍ଥର ଚାରି ଜଣ ପିଲା। ସେମାନେ ଶୋଇଥିଲେ କୁଆଡ଼େ ଫେବିକୁଇକ୍ ସେମାନେ କୋଉଠୁ ଆଣିଥିଲେ, କେବେ ଆଣିଥିଲେ କ'ଣ, ମୁଁ ସେ ବିଷୟରେ ଜାଣିନି।
ହେଲେ କିଏ ସେଠି ରହୁନାହାନ୍ତି? ହେଡ୍ ସାର୍ କେହି ବି ରହୁନାହାନ୍ତି, କେମିତି ପିଲାମାନଙ୍କର ଦେଖିବେ?
ଆଜ୍ଞା, ସେଇଠି ଗାର୍ଲସ ହଷ୍ଟେଲ ଅଲଗା ଅଛି ଆଜ୍ଞା, ଆଉ ବଏଜ ହଷ୍ଟେଲ ସ୍କୁଲ ପଟେ ଅଛି। ବଏଜ ହଷ୍ଟେଲରେ CCA ଜଣେ ରହନ୍ତି, କୁମୁଦ ଆମର ଯିଏ କଣ ସେ ରହୁଛନ୍ତି। ଆଉ ମୁଁ ଗାର୍ଲସ ହଷ୍ଟେଲ ପଟେ, ସେପଟେ ମୋତେ କ୍ୱାର୍ଟର ଗୋଟେ ମିଳିଛି, ମୁଁ ସେଠି ରହେ।
ହେଡ୍ ସାର୍ ରୁହନ୍ତିନି କିନ୍ତୁ କି କେହି ରୁହନ୍ତିନି, ଆଉ ଦିଟା ସାର୍ ରୁହନ୍ତିନି?
ହଁ ସାର୍, ସେମାନେ ଫୁଲବାଣୀରେ ଯିବା ଆସିବା କରନ୍ତି।